ତ ଏବେ ଆମେ କ'ଣ କରିବା ପିଲାମାନେ? ରେଚନ ବିଷୟରେ ପଢ଼ିବା ଯେ ମଣିଷର ଯେଉଁ ରେଚନ ତନ୍ତ୍ର ତା ବିଷୟରେ କି ଦେଖିବା, ବୁଝିଲା? ମୁଁ ଆଶା କରୁଛି କି କିଛି ଲାଇଟ୍ ପଡ଼ୁଛି, ଯାହା ପାଇଁ ଏଠି କିଛି ରିଫ୍ଲେକ୍ସନ୍ ହେଉଛି, କିଛି ଜିନିଷ ଦେଖାଯାଉନଥିବ ଏପଟେ ଏପଟେ। ଏନିୱେ, ତା ପାଇଁ କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ, କାହିଁକିନା ମୁଁ ସେଗୁଡ଼ା ଭଲକି କହିଦେବି ତୁମମାନଙ୍କୁ। ତ ମୋର ଲାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି ଯେ ବିଭିନ୍ନ ପ୍ରକାରର ପ୍ରାଣୀଙ୍କର କ'ଣ କ'ଣ ତାଙ୍କର ସବୁ ରେଚନ ଅଙ୍ଗ ଅଛି, ସେ ବିଷୟରେ କି ମୁଁ ଭଲକି ପଢ଼େଇଥିଲି। ଆଜିର କ୍ଲାସ୍ରେ କି ଆମେ ଦେଖିବା ମଣିଷ ବିଷୟରେ। ଆମେ ମଣିଷ ନା, ଆମ ବିଷୟରେ କି ଦେଖିବା ଯେ ଆମର ରେଚନ ଅଙ୍ଗ କ'ଣ ଆଉ ଆମର ରେଚନ ଅଙ୍ଗଟା କେମିତିକା କାମ କରେ, ସେ ବିଷୟରେ କି ଭଲକି ଦେଖିବା। ତ ଯେହେତୁ ଆମେ କ'ଣ ପିଲାମାନେ ମନୁଷ୍ୟ, ମନୁଷ୍ୟମାନଙ୍କର କ'ଣ ପିଲାମାନେ ପୁରା ଶରୀରରେ କି ସବୁ ଜିନିଷର ବାଲାନ୍ସ ହେବା ନିଶ୍ଚିତ ଆବଶ୍ୟକ, ବୁଝିଗଲା? ଯେମିତିକି କ'ଣ ହୁଏ, ଶରୀର ଭିତରେ ଏସିଡ୍ ଅଛି, ବେସ୍ ଅଛି, ସବୁ କିଛି ଅଛି। ତ ଯେହେତୁ ପରିସ୍ରା ଠିକ୍ସେ ନ ହେବ, ତ ଏସିଡ୍ ବେସ୍ର ବାଲାନ୍ସ ହେଇପାରିବ କି? ହେଇପାରିବନି। ତ ସେଇ ପାଇଁ କ'ଣ ପିଲାମାନେ ରେଚନଟା ନିହାତି ହେବା ଆବଶ୍ୟକ। ରେଚନଟା କ'ଣ? ରେଚନଟା ହେଉଛି ଏମିତିଆ ଜିନିଷ ଯେଉଁଥିରୁ କି ତୁମ ଶରୀରରୁ କି ବର୍ଜ୍ୟବସ୍ତୁ ବାହାରିଯାଏ। ବର୍ଜ୍ୟବସ୍ତୁ କ'ଣ କ'ଣ ପିଲାମାନେ? ଆମୋନିଆ। ଆମୋନିଆ ମୁଁ କହିଥିଲି ମେନଲି, ହେଲା। ଆମୋନିଆରେ କି କ'ଣ ରହୁଛି ପିଲାମାନେ ତୁମର? କେହି କେହି ପ୍ରାଣୀ ହେଉଛନ୍ତି ଆମୋନିଆଟାକୁ ଡାଇରେକ୍ଟଲି ବାହାର କରିପାରୁଛନ୍ତି, କେହି କେହି ପ୍ରାଣୀ ଆମୋନିଆକୁ ଡାଇରେକ୍ଟଲି ବାହାର କରିପାରୁନାହାନ୍ତି। ସେ ବିଷୟରେ ମୋର ଲାଷ୍ଟ କ୍ଲାସ୍ରେ ମୁଁ ଅଲରେଡ଼ି କହିସାରିଛି ଯେ କିଏ କିଏ ଆମୋନିଆକୁ ଡାଇରେକ୍ଟଲି ବାହାର କରିପାରିବେ ଆଉ କିଏ କିଏ କରିପାରିବେ ନାହିଁ। ବୁଝିହେଲା ଏପର୍ଯ୍ୟନ୍ତ? ଆଚ୍ଛା, ତ ଆଜି ଆମେ ଦେଖିବା କ'ଣ ପିଲାମାନେ? ତୁମେମାନେ ଭାବୁଥିବ କି ସାର୍ ଆଜି ବହୁତ କିଛି ଚିତ୍ର ଫିତ୍ର କରି ରଖିଛନ୍ତି, ବହୁତ କିଛି ଲେଖିକି ରଖିଛନ୍ତି। ଏ ବିଷୟରେ ଭାବିକି ବିଲକୁଲ ବି ୱରିଡ୍ ହେବାର ନାହିଁ, ବୁଝିହେଲା? କାହିଁକି? କାହିଁକିନା ବହୁତ ହି ସିମ୍ପଲ୍ କଥା, ବହୁତ ସିମ୍ପଲି ମୁଁ ତୁମମାନଙ୍କୁ ବୁଝେଇଦେବି ଆଜି ଏଇସବୁ ଜିନିଷ ବିଷୟରେ କି କ'ଣ କ'ଣ ସବୁ ଅଛି, ହେଲା। ଜଷ୍ଟ ଫୋକସ୍ କର ଯେ ଏମିତିକା ଜାଣିବ ଫାଷ୍ଟ ଆଗେ କି ଆମ ମଣିଷ ଶରୀରରେ କି ହେଲା କେମିତିକା ପରିସ୍ରାଟା ଫର୍ମେସନ୍ ହୁଏ, ପରିସ୍ରାଟା କେମିତି ଆସେ, କ'ଣ ହୁଏ, ସେ ବିଷୟରେ ଦେଖିବା। ଦେଖ, ଧରାଯାଉ ମୁଁ ଏଇଟା ଗୋଟେ ଚିତ୍ର କରିଛି ତୁମମାନଙ୍କର, ବୁଝିହେଲା? ତୁମର ଏକ୍ସକ୍ରିଟୋରୀ ସିଷ୍ଟମ ବା ତୁମର ଯେଉଁ ଅଛି କ'ଣ ପିଲାମାନେ ମନୁଷ୍ୟର ରେଚନ ତନ୍ତ୍ର, ତା ବିଷୟରେ ଦେଖିବା ପାଇଁ ମୁଁ ଏ ଚିତ୍ରଟା କଟେଇଛି, ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଇଟା ତୁମର କ'ଣ? ମହାଧମନୀ, ବୁଝିହେଲା? ମହାଧମନୀ କୋଉଟା ସେ ପିଲାମାନେ? ତୁମକୁ ମୁଁ ଯେତେବେଳେ ବ୍ଲଡ ସର୍କୁଲେସନ ପଢ଼ଉଥିଲି, ରକ୍ତ ସଂଚାଳନ ପଢ଼ଉଥିଲି, ସେଠି ପଢ଼େଇଥିଲି ତୁମର ଯେଉଁ ହାର୍ଟଟା ଏମିତିକା ରହିଲା ଧରାଯାଉ, ବୁଝିହେଲା? ଏଇଠୁ ତୁମର କ'ଣ ହଉଥିଲା ପିଲାମାନେ? ମହାଧମନୀଟା ଏଇଠୁ ବାହାରିଥିଲା, ବୁଝିପାରୁଛ ନା ନାଇଁ? Right atrium, left atrium, right ventricle, left ventricle, ବୁଝିହେଲା? ତୁମର ଯେଉଁ ଲେଫ୍ଟ ଭେଣ୍ଟ୍ରିକଲରୁ ପିଲାମାନେ କ'ଣ ହଉଥିଲା ତୁମର ଏଇଟା ବାହାରୁଥିଲା ଆଓର୍ଟା, ବୁଝିପାରୁଛ ନା ନାଇଁ? ତ ମହାଧମନୀ ଯୋଉଟା, ମହାଧମନୀର କାମ କ'ଣ ପିଲାମାନେ? ଶରୀରର ବିଭିନ୍ନ ପାର୍ଟକୁ ହେଉଛି ରକ୍ତ ପଠେଇବ, ବ୍ଲଡ ସଞ୍ଚାଳନ କରେଇବ, ବୁଝିହେଲା ନା ନାଇଁ ପିଲାମାନେ? ତ ଏଇଠୁ କ'ଣ ହଉଛି, ଏଇ ଯୋଉ ଜିନିଷଟା ହେଲା ଆଓର୍ଟା ସାଥିରେ କି କନେକ୍ଟେଡ ହେଇକି କ'ଣ ହେଇଛି, ଆଓର୍ଟାଟା ଆସିଛି କୋଉଠି କି ତମର ବୃକକ ନିକଟରେ। ବୃକକକୁ ଇଂଲିଶରେ କ'ଣ କହନ୍ତି ପିଲାମାନେ? କିଡନୀ ବୋଲି କହନ୍ତି, ବୁଝିପାରିଲ ନା ନାଇଁ? କିଡନୀ ବୋଲି କହନ୍ତି। କିଡନୀ ସହିତ ତୁମମାନେ ୱେଲ୍ ଆକ୍ୱେଣ୍ଟେଡ୍ ଥିବ ମୁଁ ଆଶା କରୁଛି, କାହିଁକିନା କିଡନୀରେ ପ୍ରାୟତଃ ଆମେ ଶୁଣିବାକୁ ପାଇ କି ଜଣଙ୍କର କିଡନୀ ଫେଲିୟର ହେଇଗଲା, ବୁଝିଗଲା? ଏବେ ଦେଖିବା ଯେ କିଡନୀର ଫେଲ୍ ହେଇଗଲେ ବି କ'ଣ ଅସୁବିଧା ହୁଏ, ସେ ବିଷୟରେ ବି ଦେଖିବା। ଦେଖ ତ ପିଲାମାନେ, ଯେତେବେଳେ ଆମର ମହାଧମନୀରୁ ବା ଆଓର୍ଟା ଆର୍ଟେରୀରୁ କି କ'ଣ ହେଲା ପିଲାମାନେ, ବ୍ଲଡଟା ଆସିଲା, କୋଉ ବ୍ଲଡ ଆସିବ ସେଥିରୁ? ଅକ୍ସିଜେନେଟେଡ୍ ବ୍ଲଡ। କାହିଁକି? କାହିଁକିନା ଯେତେବେଳେ ଡିଅକ୍ସିଜେନେଟେଡ୍ ବ୍ଲଡ ଏଇଠୁ ତୁମର ଯାଉଥିଲା ହେଉଛି ଲଙ୍ଗସକୁ, ପୁଣି ଲଙ୍ଗସରୁ ଆସିକି ଏପଟେ ଯାଇକି ଏଇଠି ଆସୁଥିଲା। ତ ଏଇଟା କ'ଣ ପିଲାମାନେ ତାହେଲେ ତୁମର ଅକ୍ସିଜେନେଟେଡ୍ ବ୍ଲଡ ହେଲା, ତୁମର ଶୁଦ୍ଧ ବ୍ଲଡ ଯୋଉଟା କହୁଛନ୍ତି। ତ ସେଇ ଶୁଦ୍ଧ ବ୍ଲଡଟା କ'ଣ ହେଉଛି ପିଲାମାନେ ଆସିବ ହେଉଛି ତୁମର କୋଉଠିକି ଯିବ? ବୃକକ ନିକଟକୁ। ତାପରେ ହେଲା ଏଇଠି କ'ଣ ହେଲା, ଏଇଟାକୁ କ'ଣ କହନ୍ତି ପିଲାମାନେ? ବୃକକ ପାଖକୁ ଯୋଉଟା ଯାଉଛି ତାକୁ କ'ଣ କହନ୍ତି? ବୃକକ ଧମନୀ, ବୁଝିଲା ନା ନାଇଁ ପିଲାମାନେ? ରିନାଲ ଆର୍ଟରୀ ବୋଲି କହନ୍ତି, ହେଲା, ବୃକକୀୟ ଧମନୀ ବା ରିନାଲ ଆର୍ଟରୀ। ତ ପିଲାମାନେ, ଯୋଉ ବୃକକୀୟ ଧମନୀ ଯୋଉ ଯାଇଛି ତୁମ କିଡନୀ ଭିତରକୁ ବା ତୁମର ବୃକକ ଭିତରକୁ, ତା ଭିତରେ ପୁଣି ଭାଗ ଭାଗ ହେଇକି ବହୁତ କିଛି ହେଇଛି, ବୁଝିଲା? ଲାଷ୍ଟରେ କି କ'ଣ ହେଇଛି? କ୍ୟାପିଲାରି ବା କୈଶିକ ନଳୀ, ବୁଝିଲା ନା ପିଲାମାନେ? କୈଶିକ ନଳୀ ପର୍ଯ୍ୟନ୍ତ ପହଞ୍ଚିଲେ। କୈଶିକ ନଳୀର କାମ କ'ଣ ଏବେ ଆମେ ଦେଖିବା। ପଢେଇଥିଲି ବି, ଏବେ ଆଉ ଥରେ ଦେଖିଦେବା। ଦେଖ, ଯେହେତୁ ବ୍ଲଡଟା ଆସିଲା ଏଇଠିକି, ହେଲା, ଏଇଠି କୈଶିକ ନଳୀ ତୁମର ଅଛନ୍ତି, ସେ କ'ଣ କରିବେ? ରକ୍ତଟା ରହୁଛି ଅମ୍ଳଜାନ ରଖିନେବେ, ବୁଝିଲା? ଅମ୍ଳଜାନ କ'ଣ କରିବେ? ରଖିନେବେ। କାର୍ବନ ଡାଇଅକ୍ସାଇଡ ଯେଉଁ ହଉଥିବ, କାହିଁକିନା ସବୁ କୋଷ ନିକଟରେ, ଏଠି ଅମ୍ଳଜାନ ଅକ୍ସିଜେନ ସହିତ କିଛି ସମ୍ପର୍କ ନାହିଁ। ଏଠି କ'ଣ ହବ ପିଲାମାନେ? ଅମ୍ଳଜାନ ଅକ୍ସିଜେନ କୋଷ ନିକଟରେ କି ଯେମିତିକା ହୁଅନ୍ତି ଏକ୍ସଚେଞ୍ଜ, ସେଇଭଳିଆ ହେବେ, ହେଲା। ତ ଅମ୍ଳଜାନଟା ହେଉଛି କ'ଣ ହବ ପିଲାମାନେ? ତୁମର କୈଶିକ ନଳୀ ରଖିନେବ। କାର୍ବନ ଡାଇଅକ୍ସାଇଡଟା କ'ଣ ହବ ପିଲାମାନେ? ଯିବ ପୁଣି ତୁମର ଏଇଥିରେ। ଏଇଟା କ'ଣ ତୁମର? ବୃକକୀୟ ଶିରା। ଦୁଇଟା ବୃକକରେ କି ସମାନ ହୁଏ। ମୁଁ ଖାଲି ଗୋଟେ କଥା କହୁଛି, ତା ମାନେ ନୁହଁ ଯେ ଗୋଟେ ବୃକକ ଆମର କାମ କରୁଛି, ବୃକକ ଏଠି ନଥାଏ, ଏଠି ଥାଏ, ହେଲା। ଗୋଟେ ବୃକକ ଆମର କାମ କରୁଛି, ଆଉ ଗୋଟେ ବୃକକ କାମ କରୁନି, ଏମିତିଆ ନୁହଁ। ଦୁଇଟା ବୃକକରେ ସେମ୍ ହୁଏ, ବୁଝିଲା? ତ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ରକ୍ତ ପୁଣି କ'ଣ ହବ ପିଲାମାନେ? ଏଇଥିରେ ତୁମର ଯିବ। ଏଇଟା ଯାଇକି ଏଇଟା କ'ଣ ତୁମର ମିଶିବ? ଇନଫେରିୟର ଭେନାକାଭା ବା ନିମ୍ନ ମହାଶିରାରେ କି ପହଞ୍ଚିବ, ବୁଝିଲା ପିଲାମାନେ?
ତମର ଏଇଠୁ ବାହାରିକି ବ୍ଲଡଟା ହଉଛି ନିମ୍ନ ମହାଶିରାରେ ପହଞ୍ଚିବ। ନିମ୍ନ ମହାଶିରା କୋଉଠି ଅଛି ପିଲାମାନେ? ତୁମର ଇନଫେରିୟର ଭେନା କାଭା। ମୁଁ ତୁମକୁ କହିଥିଲି, ଗୋଟେ ସୁପରିୟର ଭେନା କାଭା ଅଛି, ଗୋଟେ ଇନଫେରିୟର ଭେନା କାଭା ଅଛି। ଉପରୁ ବ୍ଲଡ ଆସୁଛି ସୁପରିୟରରେ କି, ତଳୁ ଯାଉଛି ହଉଛି ଇନଫେରିୟରରେ କି। ଇନଫେରିୟରଟାକୁ କ'ଣ କଲେ ପିଲାମାନେ? ନିମ୍ନ ମହାଶିରା। ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲ ତ? ଆମେ ପ୍ରଥମେ ଜାଣିପାରିଲେ ଯେ ବୃକକ ମଧ୍ୟରେ କି ରକ୍ତ ସଞ୍ଚାଳନଟା କେମିତିକା ହଉଛି। କାହିଁକି ନା ଯେତେବେଳେ ବର୍ଜ୍ୟବସ୍ତୁ ଅଛି, ତାକୁ ପରିସ୍ରା ଆକାର ବାହାର କରିବାକୁ ହେଲେ ରକ୍ତ ହିଁ ତ ଗୋଟେ ମିଡିୟମ ଯିଏ ହଉଛି ନେଇକି ଆସିବ, ବୁଝିଲା ତ? ରକ୍ତ ତେଣୁ ଏଇ ଆକାରରେ କି ରକ୍ତ ଆସିକି ବୃକକ ନିକଟରେ କି ପହଞ୍ଚିଲା। ବୁଝିପାରିଲେ? ଏପର୍ଯ୍ୟନ୍ତ କ୍ଲିୟର ହେଲା? ଏଇଠି କ'ଣ ହୁଏ ପିଲାମାନେ? ରକ୍ତ ଯୋଉ ଆସିକି ପହଞ୍ଚିଲା, ବୁଝିଲା, ସେଥିରୁ କିଛି ଖଦଡ଼ା ଅଂଶ ତୁମର ଯୋଉଟା ମାନେ ଆମୋନିଆ ହେଇଗଲା, ହେଲା ତ? ଆମୋନିଆ ନର୍ମାଲି କ'ଣ ହୁଏ ପିଲାମାନେ? ଏଇଥିରୁ ବାହାରିକି ରହିଯାଏ। କିଛି ଅପରିଷ୍କାର ଜିନିଷ ଯାହା ବି ଅଛି, ଶରୀର ପାଇଁ ଆବଶ୍ୟକ ନାହିଁ ବେଶୀ, ସେଟା ଏଇଥିରେ ବାହାରିକି ରହିଯାଏ। ସେଥିରେ ବାହାରି ରହିକି ପିଲାମାନେ କ'ଣ ହବ କି ବୃକକରେ ରହିଗଲା, ମୂତ୍ର ସାରଣୀ ଦେଇକି ତୁମର ଆସିକି ପହଞ୍ଚିବ କୋଉଠି? ମୂତ୍ରାଶୟ, ବୁଝିଲ? ତୁମେ ଭାବୁଥିବ ମୂତ୍ର ସାରଣୀ ଦେଇକି ତ ସିଧା ହେଇଥାନ୍ତା, ମୂତ୍ରାଶୟ କାହିଁକି ଅଛି? ଗୋଟେ କଥା ହବ, ଦିନର 24 ଘଣ୍ଟା ତୁମର ହେଉଛି ମୂତ୍ର ମାନେ ଯେଉଁ ପରିସ୍ରା ଅଛି, ସେଟା ହେଉଛି ଫର୍ମେସନ୍ ହୁଏ, ବୁଝିଲା ତ? ଯଦି ଦିନର 24 ଘଣ୍ଟା ଯଦି ତୁମର ପରିସ୍ରା ଫର୍ମେସନ୍ ହେଉଛି, ଏଇ ଜିନିଷଟା ଯଦି ନଥାନ୍ତା ଷ୍ଟକ୍ କରିବା ପାଇଁ, କ'ଣ ହଉଥାନ୍ତା? ପଲିଥିନ୍ ବାନ୍ଧିକି ବୁଲୁଥାନ୍ତା, ହେଲା ତ? କଥା ହେଉଛି ସେଇ ପାଇଁ କ'ଣ ଅଛି, ମୂତ୍ରାଶୟର ଆବଶ୍ୟକତା ନିଶ୍ଚିତ ଅଛି। କାହା କାହାକୁ ଅସୁବିଧା ହୁଏ ତୁମେ ଜାଣିଥିବ। ଏଇଟା କ'ଣ ପିଲାମାନେ? ଗୋଟେ ମସ୍କୁଲାର ବା ମାଂସ ପେଶୀରେ କି ହେଉଛି ତିଆରି। ତ ପିଲାମାନେ କ'ଣ, ଏଇଟା ହେଉଛି ମାଂସପେଶୀରେ କି ତିଆରି, ବୁଝିଲା? ଏଇଠି ସ୍ଫିଙ୍କ୍ଟର୍ସ ଥାଏ, ଯୋଉଟା ହେଉଛି କ'ଣ କରେ? ପରିସ୍ରାଟାକୁ ହୋଲ୍ଡ କରିକି ରଖେ, ହେଲା? ଯେତେବେଳେ ଏଇଟା ଫୁଲ୍ ହେଇଯାଏ, ଏପଟରୁ ବି ଆସିଲା, ଏପଟରୁ ବି ଆସିଲା, ଦୁଇ ପଟରୁ ପରିସ୍ରା ଆସିକି କ'ଣ ହେଲା ପିଲାମାନେ? ଏଇଟା ହେଉଛି ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ମାନେ ଏଇଟା ତୁମର ହେଉଛି କ'ଣ କରିବ? ବ୍ରେନ୍ ପାଖକୁ ସନ୍ଦେଶ ଦେବ କି ଭାଇ ହେଉଛି ମୁଁ ଫୁଲ୍ ହେଇଛି, ବୁଝିହେଲା ତ? ବ୍ରେନ୍ କ'ଣ କରିବ? ସଡନଲି କହିବ, ଏଇ ଚାଲ ଚାଲ ଚାଲ, କୋଉଠିକି କୋଉଠିକି ଭାବ ତୁମର ବସିକି, ହେଲା? ତାପରେ କ'ଣ ହବ? ସେତିକିବେଳେ ହେଉଛି ଆମେ ପରିସ୍ରା ପାସ୍ କରେ, ହେଲା? ବୁଝିପାରୁଛ ନା ନାଇଁ? ବହୁତ ଇଜି ନା ନାଇଁ ଏଇଟା? ତ ଏତିକ ଯୋଉ କଥାଟା ଆମେ ବୁଝିଲେ କ'ଣ, ବାହାରେ ବାହାରେ କି ବୁଝିଦେଲେ, ବୁଝିଲା? ବାହାରେ ବାହାରେ ବୁଝିଦେଲେ। ତ ଏଥିରେ ଆମେ ମେନଲି ବୁଝିଲେ କ'ଣ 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 ଅଛି ଏଥିରେ ପିଲାମାନେ? ଆମକୁ ଦୁଇଟା ବୃକକ ଦରକାର, ହେଲା? ଲେଫ୍ଟ ରାଇଟ୍ ଦୁଇଟା ବୃକକ ଦରକାର। ହଁ, ଆଉ ଗୋଟେ କଥା ମୁଁ ତୁମମାନଙ୍କୁ କହିନି, ବୁଝିଲା? ଏଇ ଯୋଉ ପିଲାମାନେ, ଏଇଠି କ'ଣ ହୁଏ? ଲେଫ୍ଟ ଆଉ ରାଇଟ୍ ଦେଖୁଥିବ, ମୁଁ ଟିକେ ଉପର ତଳ କରିକି କରିଛି, ଏଇଟା ଟିକେ ଉପରକୁ ଅଛି, ଏଇଟା ଟିକେ ତଳକୁ ଅଛି। କାହିଁକି? କାହିଁକି ନା ତୁମର ଏଇଠି ହେଉଛି ଲିଭରଟା ୟା ଉପରେ ହେଉଛି ପ୍ରେସର ପକେଇଛି, ହେଲା? ଲିଭରଟା ଟିକେ ପ୍ରେସର ପକେଇକି ହେଉଛି ତାକୁ ତଳକୁ ଜାକିକି ଧରିଥାଏ। ତାପରେ ୟାର ଅବସ୍ଥିତିଟା ପିଲାମାନେ କୋଉଠି କୋଉଠି, ଆମେ ନେକ୍ସଟ ବୁଝିବା ଯେ ୟାର ଅବସ୍ଥିତିଟା କୋଉଠି କୋଉଠି ରୁହେ। ତ ଏଠି ନର୍ମାଲି ଆମକୁ ଯାହା ଜାଣିବାର ଅଛି, କ'ଣ ଅଛି ପିଲାମାନେ? ଆମ ପାଖରେ ଦୁଇଟା ବୃକକ ରହିଲା, ମୂତ୍ର ସାରଣୀ ହେଉଛୁ ନେଇକି ଆସିଲା ଯେଉଁ ପରିସ୍ରାଟାକୁ ମୂତ୍ରାଶୟକୁ, ମୂତ୍ର ମାର୍ଗ ଦେଇକି ପରିସ୍ରା ହେଉଛି ନିଷ୍କାସନ ହବ। ଏତିକି କଥା କ୍ଲିୟର ହେଇପାରିଲ ତୁମମାନେ ତ ପିଲାମାନେ? ଏବେ ଆମେ କ'ଣ କରିବା? ବୃକକ ବିଷୟରେ କି ବାହାରୁ ବାହାରୁ ଜାଣିଲେ, ଏବେ ଜାଣିବା କ'ଣ? ବୃକକର ଗଠନ ବିଷୟରେ କି, ବୁଝିଲ? ବୃକକଟା କେମିତିକା ଗଠନ ହେଇଥାଏ। ଦେଖ, ମେନ୍ କଥା ହେଉଛି ତୁମମାନଙ୍କୁ ମୁଁ ଚିତ୍ର ଆକାରରେ ବୁଝେଇ ଦେଉଛି, ସେଇଥିରୁ ତୁମେମାନେ ବହୁତ କିଛି ବୁଝିପାରିବ, ବୁଝିଲା? ତା ପୂର୍ବରୁ ଆମେ ଗୋଟେ କଥା ଜାଣିବା ଦରକାର ଯେ ବୃକକଟା 10 ଲକ୍ଷରୁ ଅଧିକ ବୃକ୍କୀୟ ନଳିକା, ବୁଝିଲା, ବା ରିନାଲ ଟ୍ୟୁବୁଲ୍ସ, ଯାହାକୁ କ'ଣ କହନ୍ତି? ମୂତ୍ରଜନ ନଳିକା ବା ୟୁରିନିଫେରସ୍ ଟ୍ୟୁବୁଲ୍ସ, ବା ତାକୁ ଆଉ କ'ଣ କହନ୍ତି ପିଲାମାନେ? ନେଫ୍ରନ୍, ବୁଝିଲା? ଏ ତିନିଟାର ନାଁ ହେଉଛି ସମାନ, ବୃକ୍କୀୟ ନଳିକା, ମୂତ୍ରଜନ ନଳିକା ଓ ନେଫ୍ରନ୍। ତ ସେଟା କ'ଣ ଅଛି ପିଲାମାନେ? ଏଇ ଯୋଉ ଶବ୍ଦଟା ନେଫ୍ରନ୍, ଯୋଉ ଶବ୍ଦଟା ହଉ, ହେଲା, ବୃକ୍କୀୟ ନଳିକା ହଉ କିମ୍ବା ମୂତ୍ରଜନ ନଳିକା, ନର୍ମାଲି ତୁମେମାନେ ଶୁଣିବାକୁ ପାଇବ ନେଫ୍ରନ୍ଟା, ବୁଝିଲା? ଏଇଟା ହେଉଛି ମେନ୍ ଜିନିଷ ଯୋଉଟାକି ହେଉଛି ପରିସ୍ରା ତିଆରି କରିବା ପାଇଁ ଆମକୁ ସାହାଯ୍ୟ କରେ, ମାନେ ବେସିକ୍ ୟୁନିଟ୍ ତାର। ତ ଯେହେତୁ ଏଇଟା ଆମେ ଜାଣିଲେ ଯେ ନେଫ୍ରନ୍ଟା ହେଉଛି କ'ଣ? ତାର ବେସିକ୍ ୟୁନିଟ୍ କିଡନୀର, ହେଲା, ବା ବୃକକର ହେଉଛି ବେସିକ୍ ୟୁନିଟ୍, ମାନେ ହେଉଛି ଯେ ମେନ୍ ଜିନିଷ ଯିଏ ହେଉଛି ପୁରା ଟୋଟାଲ ପ୍ରୋସେସକୁ ହେଲ୍ପ କରେ, ଯେ ପ୍ରୋସେସଟା ଟୋଟାଲ ଯୋଉଟା ହୁଏ ହେଉଛି ସେଟା ହେଉଛି ନେଫ୍ରନ୍। ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ହେବାର ଯେଉଁ ପ୍ରୋସେସଟା ପିଲାମାନେ ନେଫ୍ରନ୍ ମାଧ୍ୟମରେ ହିଁ ହେଇଥାଏ। ସେଥିପାଇଁ ଆମକୁ ନିହାତି ମନେ ରଖିବା ଦରକାର ଯେ ନେଫ୍ରନ୍ଟା କ'ଣ, ହେଲା? ତାପରେ ଦେଖ ପିଲାମାନେ, ଏଇଠି ହେଉଛି ଆମେ କ'ଣ କରିଛେ? ଗୋଟେ ଚିତ୍ର କଟେଇଛେ, ବୁଝିଲା? ନେଫ୍ରନ୍ର ଚିତ୍ର। ତ ନେଫ୍ରନ୍ର ଯେହେତୁ ଆମେ ଚିତ୍ର କଟେଇଛେ, ଆମେ ଦେଖିବା ଯେ ସେଥିରେ ବିଭିନ୍ନ ପ୍ରକାରର ପାର୍ଟ ଅଛି। ଯେହେତୁ ଆମେ ଜାଣିଲେ ସେଟା ହେଉଛି ବେସିକ୍ ୟୁନିଟ୍, ସେଟା ହେଉଛି କ'ଣ ମାନେ ମୂତ୍ର ଫର୍ମେସନ୍ ପାଇଁ ହେଉଛି ନିହାତି ଆବଶ୍ୟକ। କେଉଁଠି କ'ଣ ହେଉଛି ଏବେ ଆମେ ଦେଖିବା। ତ ନେଫ୍ରନ୍ର କ'ଣ ହେଇଛି ପିଲାମାନେ? ଗୋଟେ କପ୍ ଭଳିଆ ଷ୍ଟ୍ରକ୍ଚର ଥାଏ। ଏଇଟା ଗୋଟେ କପ୍ ଭଳିଆ ଦେଖାଯାଉଛି ନା ନାଇଁ ପିଲାମାନେ? ଏହାକୁ କ'ଣ କହନ୍ତି? ବାଉମେନ୍ସ କ୍ୟାପସୁଲ, ବୁଝିଲା? ବାଉମେନ୍ସ କ୍ୟାପସୁଲ, ୱିଲିୟମ ବାଉମେନ୍ସଙ୍କ ନାମ ଅନୁସାରେ କ'ଣ ହେଇଛି ପିଲାମାନେ? ଇଏ ବାଉମେନ୍ସ କ୍ୟାପସୁଲ ହେଉଛି ନାମକରଣ ହେଇଛି, ଯୋଉ ସାଇଣ୍ଟିଷ୍ଟ, ବୁଝିଲା ତ? ଇଏ କ'ଣ କପ୍ ଭଳିଆ ଯୋଉ ଷ୍ଟ୍ରକ୍ଚର, କପ୍ ଭଳିଆ ଦେଖାଯାଉଛି ନା ନାଇଁ ପିଲାମାନେ? ବାହାରକୁ ବାହାରିକି ଅଛି। ଏଇଟା କ'ଣ ବୃକକର ବାହାରକୁ ବାହାରିକି ଥାଏ, ବୁଝିଲା ତ? କ'ଣ ହେଇଛି ପିଲାମାନେ ତାହେଲେ? ଏଇ ଯୋଉ କପ୍ ଭଳିଆ ଷ୍ଟ୍ରକ୍ଚର ଯୋଉଟା କି ବୃକକର ବାହାରକୁ ବାହାରିକି ଥାଏ, ତାକୁ କ'ଣ କହନ୍ତି ପିଲାମାନେ? ବାଉମେନ୍ସ କ୍ୟାପସୁଲ, ହେଲା? ପ୍ରଥମ କଥା ସରିଲା। ନେକ୍ସଟ ଆମେ କ'ଣ ଜାଣିଲେ ପିଲାମାନେ କି ବୃକ୍କୀୟ ଧମନୀ ଯୋଉ ଅଛି, ତାର କ'ଣ ହୁଏ? ଅତି ସୂକ୍ଷ୍ମ, ହେଲା, ଅତି ସୂକ୍ଷ୍ମ ଶାଖା ଗୋଟେ ବାହାରିଥାଏ। ସେଟା କ'ଣ କହନ୍ତି ପିଲାମାନେ? ଏଫରେଣ୍ଟ ଉପଧମନୀ ବୋଲି କହନ୍ତି, କାହିଁକିନା ଧମନୀର କି ପୁଣି ଶାଖା, ନଦୀରୁ ଶାଖା ଉପନଦୀ ହେଲା, ସେଇଭଳିଆ ଧମନୀର ଶାଖା ଉପଧମନୀ। ସେ ଯୋଉ ଉପଧମନୀଟା, ଧମନୀଟା ଆସିଲା ନର୍ମାଲି, ତାର ଶାଖା ହେଇକି ଉପଧମନୀ ହେଇଗଲା। ଉପଧମନୀଟା ପୁଣି କ'ଣ ହେଲା ପିଲାମାନେ? ଭିତରକୁ ଆସିକି ପୁଣି କ'ଣ ହବ? ଇଏ କାହା ଭିତରକୁ ଆସିଲା? ବାଉମେନ୍ସ କ୍ୟାପସୁଲ ଭିତରକୁ ଆସିଲା। ଆସିକି ପୁଣି କ'ଣ ହବ ପିଲାମାନେ? ତା ଆକାର କି ଶାଖା ମାନେ ଆହୁରି ଭାଗ ଭାଗ ହେଇକି ଚାଲିବ। ତ ବୃକ୍କୀୟ ଧମନୀ ଥିଲା, ବୃକ୍କୀୟ ଧମନୀ ପୁଣି ଭାଗ ହେଇକି କ'ଣ ହେଲା ପିଲାମାନେ? ଉପଧମନୀ ହେଲା। ଉପଧମନୀର ନାମ ଆମକୁ କ'ଣ ଦେଇଛେ? ଏଫରେଣ୍ଟ। ବୁଝିଲା? ଦେଖ, ତାର ସ୍ପେଲିଂ କ'ଣ ହବ? AFFERENT, efferent। ବୁଝିପାରିଲେ ନା ନାଇଁ ପିଲାମାନେ? ଏଫରେଣ୍ଟ ବା ଅନ୍ତର୍ବାହୀ ହେଲା ଉପଧମନୀ। ତ ସେ କଥା ଆମେ ବୁଝିପାରିଲୁ। ଏଇଠି କ'ଣ ହେଲା? ଏଫରେଣ୍ଟ ହେଇଗଲା। ଏଫରେଣ୍ଟ କ'ଣ ହବ ପିଲାମାନେ? ପୁଣି ଶାଖା ପ୍ରଶାଖାରେ କି ଭାଗ ହେଇକି କୈଶିକ ନଳୀ ହବ। ବୁଝିଲା? କାପିଲାରିଜରେ କି ପରିଣତ ହେଇଯିବେ। ଏଇ ଯୋଉ କୈଶିକ ନଳୀ ହେଲେ ପିଲାମାନେ, ସେ କ'ଣ ହବ? ପୁଣି ଗୋଟେ ଗୁଚ୍ଛା ହେଇଯିବେ, ବହୁତ ସାରା କୈଶିକ ନଳୀ ଆସିଯିବେ। ହେଲା, କାହିଁକିନା ଗୋଟେ ଭାଗ ହେଲା ଏମିତିକା, ଦେଖ, ଏମିତିକା ଗୋଟେ ଭାଗ ହେଇଗଲା, ପୁଣି ସିଏ ଆଉ ଗୋଟେ ଭାଗ ହେଇଗଲା, ସିଏ ଆଉ ଗୋଟେ ଭାଗ ହବ। ହେଲା, ଏମିତିକା ହେଇକି କ'ଣ ହବ ପିଲାମାନେ? ଗୋଟେ ଗୁଚ୍ଛା ଆକାରରେ ହେଇଯିବେ। ଏ ଗୁଚ୍ଛଟାକୁ କ'ଣ କହନ୍ତି ପିଲାମାନେ? ତମର ଗ୍ଲୋମେରୁଲସ୍। ବୁଝିଲା? ଗ୍ଲୋମେରୁଲସ୍, ଏଇ ଯୋଉ ଲେଖା ହେଇଛି ଗ୍ଲୋମେରୁଲସ୍ ବା ତାକୁ କୈଶିକ ଗୁଚ୍ଛ ବୋଲି କହନ୍ତି। ୟାର ବି କ'ଣ କାମ ଆମେ ଦେଖିବା। ଆଗେ ଫାଷ୍ଟ ଜାଣିନିଅ ଯେ କ'ଣ କ'ଣ ଅଛି। ବୁଝିଲା? ବାଉମେନ୍ସ କ୍ୟାପସୁଲ ଜାଣିପାରିଲ, କପ୍ ଲାଇକ୍ ଷ୍ଟ୍ରକ୍ଚର, କପ୍ ଭଳିଆ ଦେଖାଯାଏ। ବୃକ୍କୀୟ ଧମନୀ ଯୋଉ ଭାଗ ହେଇକି ଏଫରେଣ୍ଟରେ ପରିଣତ ହେଲା, ଏଫରେଣ୍ଟ ପୁଣି କ'ଣ ହେଲା ପିଲାମାନେ? କୈଶିକ ନଳୀ ହେଲା। କୈଶିକ ନଳୀ ପୁଣି ଭାଗ ଭାଗ ହେଇକି କ'ଣ ହେଲା ତମର? କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସରେ କି ପରିଣତ ହେଲା, ଗ୍ଲୋମେରୁଲସ୍। ବୁଝିଲା ପର୍ଯ୍ୟନ୍ତ ପିଲାମାନେ? ଯେତେବେଳେ ଆମେ ଜାଣିଲେ ଯୋଉ ଏଫରେଣ୍ଟଟା ଅଛି ବା ଯୋଉ ଉପଧମନୀ ତମର ଅଛି, ଅନ୍ତର୍ବାହୀ ଧମନୀ ଅଛି, ହେଲା, ତ ସେଇଟା କ'ଣ ହେଲା? ଭାଗ ଭାଗ ହେଇକି କୈଶିକ ନଳୀ ହେଲା। ସେଇଥିପାଇଁ କ'ଣ ହେଲା ପିଲାମାନେ? ସେଇଟା ଭାଗ ଭାଗ ହେଇକି କୈଶିକ ନଳୀ ହେଲା। ପୁଣି କୈଶିକ ନଳୀ ସବୁ ମିଶି ଯାଇକି ଗୋଟେ ଜାଗାରେ ପୁଣି କ'ଣ ହବ? ଇଫରେଣ୍ଟ ହୁଏ। ବୁଝିଲା? EFFERENT, efferent arterioles। ବୁଝିଲା? ଏ ମନେ ରଖିବ, ଇଫରେଣ୍ଟ ଆର୍ଟେରିଓଲ୍ସ ବା ୟା ଉପରଟାକୁ କ'ଣ କହନ୍ତି? ଏଫରେଣ୍ଟ ଆର୍ଟେରିଓଲ୍ସ। ହେଲା, ଦୁଇଟା କଥା ବୁଝିପାରିଲ। କୈଶିକ ନଳୀ ଆସିକି ହଉଛି ଭାଗ ଭାଗ ହେଲେ, କୋଉଠୁ ହେଲେ? ଏଫରେଣ୍ଟ ପାଖରୁ ବାହାରିକି ଭାଗ ଭାଗ ହେଲେ, ପୁଣି ଯେଠି ମିଶିଲେ ତାକୁ କ'ଣ କଲେ? ଇଫରେଣ୍ଟ। ତ ଏଫରେଣ୍ଟରୁ କି ବାହାରିଲେ, ବାହାରି କ'ଣ ଭାଗ ଭାଗ ହେଇଗଲେ, ପୁଣି ଯେତେବେଳେ ମିଶିଲେ ଇଫରେଣ୍ଟ ହେଇଗଲେ। ଏ ରୁ ଆରମ୍ଭ ହେଲା ପିଲାମାନେ, ଏ ରୁ କି ଆରମ୍ଭ ହେଇଛି ଏଫରେଣ୍ଟ, ଏ ରୁ କି ଆରମ୍ଭ ହେଲା ହଉଛି, ତା ମାନେ କ'ଣ ହେଲା? ଯୋଉଥିରୁ ଆସିଲେ ହଉଛି ଏ, ଆରମ୍ଭଟା ହଉଛି ଏ, ଏମିତିଆ ମନେ ରଖିବ। ଇ ରେ କି ବାହାରିଲେ, ଏଟା ହଉଛି ଆରମ୍ଭର ଆଲଫାବେଟ ଫାଷ୍ଟ ଏ ନା, ଇଟା ହଉଛି ତାପରେ ଅଛି। ହେଲା, ସେଥିପାଇଁ କ'ଣ ହେଲା? ଏ ରୁ କି ଆସିଲେ, ଇ ରେ କି ହଉଛି ବାହାରିଲେ। ସେ ଏଇଥିରୁ କନସେପ୍ଟ ହଉଛି ଆମର ଏଇଟା। କାମ କ'ଣ ଦେଖ, ବ୍ଲଡଟା ଆସିଲା, କୋଉଠୁ ଆସିଲା? ବୃକ୍କୀୟ ଧମନୀ ମାଧ୍ୟମରେ ବ୍ଲଡ ଆସିଲା। ବୃକ୍କୀୟ ଧମନୀରୁ ହେଇକି ତାର ଯୋଉ ସୂକ୍ଷ୍ମ ଶାଖା ଏଫରେଣ୍ଟ ଭିତରକୁ ଗଲା। ଏଫରେଣ୍ଟ କାହିଁକିନା 10 ଲକ୍ଷ ନେଫ୍ରନ୍ ଅଛି। ହେଲା, ବୁଝିବା କଥାଟା, ଗୋଟେ ନେଫ୍ରନ୍ ବିଷୟରେ ମୁଁ ତୁମକୁ କହୁଛି, ଏଇଭଳିଆ 10 ଲକ୍ଷରୁ ଅଧିକା ନେଫ୍ରନ୍ ଅଛନ୍ତି। ହେଲା, ମାନେ ବହୁତ ମାଇନ୍ୟୁଟ୍ ମାଇନ୍ୟୁଟ୍ ଜିନିଷ। ତ କ'ଣ ହେଲା ପିଲାମାନେ? ବ୍ଲଡ ଆସିକି ଏଫରେଣ୍ଟ ଉପଧମନୀ ହେଲା ଭିତରେ ଦେଇକି ପଶିଲା। କାହା ଭିତରେ? ତୁମର ଗ୍ଲୋମେରୁଲସ୍ ଭିତରେ। ଏଇଠି ଗୋଟେ ୟାର ଗୋଟେ ଟେକ୍ନିକାଲ ଜିନିଷ ଆଗରୁ ମୁଁ କହିଦଉଛି, ପଢିଲା ବେଳେ ଆଉଥରେ କହିବି। ହେଲା, ଇଏ କ'ଣ କରିବ ପିଲାମାନେ? ବ୍ଲଡ ର ଯୋଉ କଣିକା କିମ୍ବା ଯୋଉ ବଡ଼ ବଡ଼ ଜିନିଷ ଥାଏ, ପ୍ରୋଟିନ ଯୋଉ ବଡ଼ ବଡ଼ ଜିନିଷ, ତାକୁ ସବୁ କ'ଣ କରେ? ସେ ଛାକିକି ଭିତରକୁ ପଠେଇ ଦିଏ। ବୁଝିହେଲା? ଆଉ କ'ଣ ଯେତେ ଅଦରକାରୀ ଜିନିଷ ସବୁ, ଅଦରକାରୀ ଜିନିଷ ନୁହଁ, ଯେତେ ହେଉଛି କ'ଣ ଅଦରକାରୀ ଜିନିଷ ସହିତ ପାଣି ଫାଣି ସବୁ ହେଉଛି ୟା ଭିତରକୁ ଛାଡ଼ିଦିଏ। ବୁଝିହେଲା? କାହିଁକି? କାହିଁକିନା ତାର ସେତେ ଔକାତ ନାହିଁ ହେଉଛି ଛାଣିବା ପାଇଁ। ତାର ହେଉଛି ଯୋଉ କଣା କଣା ଅଛି ନା, ହେଲା, କଣା କଣା ହେଉଛି ଅତି ସୂକ୍ଷ୍ମ ତ ନୁହଁ, ଅତି ଛୋଟ ନୁହଁ। ସେଥିପାଇଁ କ'ଣ ହୁଏ? ଯୋଉ ବ୍ଲଡ ଯୋଉ ତାର ସେଲ୍ ଅଛନ୍ତି ସେଗୁଡ଼ା ହେଉଛି ରହିଯାଏ। ହେଲା, ଛାଣିକି ତାମାନେ ପୁଣି ବ୍ଲଡରେ ମିଶିଯାଏ ସେଗୁଡ଼ା। ବ୍ଲଡର ଯୋଉ କଣିକା ଥାଏ ଏଥିରେ ହେଉଛି ଛାଣିକି ୟା ଭିତରକୁ ଆସିପାରେ ନାହିଁ। ବୁଝିଲା କି? ବଡ଼ ବଡ଼ କଣିକା ଯୋଉ ଥାଏ ୟା ଭିତରକୁ ଆସିପାରେ ନାହିଁ। ଯୋଉ ଛୋଟ ଛୋଟ ଜିନିଷ ଥାଏ ପାଣି ଫାଣି ଯେହେତୁ ମିଶିକି ଏଥିରେ ଆସନ୍ତି। ବୁଝିଲା? ଇଏ କ'ଣ ହବ? ବ୍ଲଡଟା ଯେମିତି ୟା ଭିତରକୁ ଆସିଲା, ଯାହା ଛାଣିକି ହବା କଥା ଏଥିରେ ଯାହା ଯିବା କଥା ଗଲା, ପୁଣି ବ୍ଲଡର କଣିକା ଆଉ ଥରେ ଏଇପଟେ ଇଫରେଣ୍ଟ ଦେଇକି ପୁଣି ବାହାରିଗଲା। ଏତିକି ହେଉଛି କଥା ତୁମର। ବୁଝିଗଲା ନା ନାଇଁ ପିଲାମାନେ? ତ ପିଲାମାନେ, ଯେତେବେଳେ ତୁମର ବୃକ୍କୀୟ ନଳିକା ଅଛି, ହେଲା, ବୃକ୍କୀୟ ନଳିକା ଯୋଉଟା ରହିଲା ସେଟାର କ'ଣ କିଛି ଅଂଶ, ବୃକ୍କୀୟ ନଳିକା ତୁମର କିଏ? ନେଫ୍ରନ୍। ହେଲା, ବୃକ୍କୀୟ ନଳିକା ଯୋଉ ନେଫ୍ରନ୍, ନେଫ୍ରନ୍ର କି କିଛି ଅଂଶ ହେଲା ବାଉମେନ୍ସ କ୍ୟାପସୁଲକୁ ଛାଡ଼ିକି, ଏଇ ପାର୍ଟଟାକୁ ଛାଡ଼ିକି ଅନ୍ୟ ଅଂଶ ଗୁଡ଼ା କ'ଣ ଗୁଡ଼ି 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 ପୁଣି କ'ଣ ହେଇଥାଏ ପିଲାମାନେ? ଶେଷ ମୁଣ୍ଡ ମୂତ୍ର ସଂଗ୍ରହକାରୀ ନଳିକା ଭିତରେ କି ପ୍ରବେଶ କରିଥାଏ। ବୁଝିଲା? କେବଳ ବୃକ୍କୀୟ ନଳିକାର କେତେକ ଅଂଶ, ଏଇଠି କ'ଣ ଲେଖିବ? ବାଉମେନ୍ କ୍ୟାପସୁଲକୁ ଛାଡ଼ିକି ଶେଷ ମୁଣ୍ଡ ମୂତ୍ର ସଂଗ୍ରହକାରୀ ନଳିକା ମଧ୍ୟରେ କି ପ୍ରବେଶ କରେ। ବୁଝିଲା? ଏଇ ଯୋଉ ତାର ଶେଷ ଇଏଟା କ'ଣ ହୁଏ ପିଲାମାନେ? ମୂତ୍ର ସଂଗ୍ରହକାରୀ ନଳିକା ଭିତରକୁ ପ୍ରବେଶ କଲା। ତ ପିଲାମାନେ, ଆଉ ଗୋଟେ କଥା ଦେଖିବ, ଏଇ ଯୋଉ ମୂତ୍ର ପ୍ରବେଶକାରୀ ନଳିକା ହେଲା, ସେଗୁଡ଼ା ତୁମକୁ ଟିକେ ଆଗରୁ ମୁଁ କହିଥିଲି କ'ଣ ଗାବିଣୀ ବସ୍ତି ଗୋଟେ କହିଥିଲି ନା ନାଇଁ? ହେଲା, ଗାବଣୀ ବସ୍ତି, ଗାବଣୀ ବସ୍ତି, ପେଲଭିସ୍ ଅଫ ୟୁରେଟର। ହେଲା, ବୁଝିପାରୁଛ ନା ନାଇଁ? ପେଲଭିସ୍ ମାନେ ଆମର ହଉଛି ପେଲଭିସ୍ ଏଇଟା କୁହନ୍ତି, ୟୁରେଟର କି ଗୋଟେ ପେଲଭିସ୍ ଅଛି, ତାକୁ କ'ଣ କୁହନ୍ତି? ଗାବଣୀ ବସ୍ତି। କେମିତିଆ ଥାଏ ଗାବଣୀ ବସ୍ତିଟା? କୋଉଠି ଥାଏ ପିଲାମାନେ? ବୃକକରେ ମୁଁ କରିକି ତୁମମାନଙ୍କୁ ଦେଖେଇଥିଲି। ଧରାଯାଉ ଏଇଟା ହଉଛି ତୁମର ବୃକକ ହେଇଗଲା। ହେଲା, ତ ଦେଖ, ତ ନର୍ମାଲି ଏମିତିକା ରହିଲା ବୃକକ, ଏଇଟା ରହିଲା, ଏଇଟା ହଉଛି ତୁମର କ'ଣ? ଗାବଣୀ ବସ୍ତି। ତ ସବୁଆଡୁ ଛାଣି ଛାଣିକି ଏଇଠିକି ଗାବଣୀ ବସ୍ତି ପାଖକୁ ଆସିଲା। ଗାବଣୀ ବସ୍ତି ପାଖରୁ ପୁଣି କ'ଣ ହବ ପିଲାମାନେ? ତୁମର ମୂତ୍ର ସାରଣୀ ମଧ୍ୟ ଦେଇକି ପୁଣି ମୂତ୍ରାଶୟ ବା ବ୍ଲାଡର ମଧ୍ୟକୁ ଯିବ। ବୁଝିପାରିଲ ନା ନାଇଁ ଏପର୍ଯ୍ୟନ୍ତ? ତ ଗାବଣୀ ବସ୍ତି, ଏଇଟା ଆମର ଗାବଣୀ ବସ୍ତି କ'ଣ ରହିଲା? ବୃକକର କି ମଝିରେ ରହିଲା ଗୋଟେ ଗାବଣୀ ବସ୍ତି। ତ ପିଲାମାନେ, କ'ଣ ହୁଏ ତାର ଯୋଉ ଯେତେବେଳେ ଆମେ ଜାଣିଲେ ବୃକ୍କୀୟ ନଳିକା ବା ନେଫ୍ରନର କି ଶେଷ ମୁଣ୍ଡଟା ହଉଛି କ'ଣ ହଉଛି ପିଲାମାନେ? ମୂତ୍ର ସଂଗ୍ରହକାରୀ ନଳିକା ମଧ୍ୟକୁ ପଶିଲେ। ସେଇଗୁଡ଼ା ଯେତେ ସବୁ ମୂତ୍ର ସଂଗ୍ରହକାରୀ ନଳିକା ଅଛନ୍ତି, ସବୁଗୁଡ଼ା ମିଶିକି କ'ଣ ହବ? ଗାବିଣୀ ବସ୍ତି ପାଖକୁ ଖୋଲିଗଲେ। ଏଇଗୁଡ଼ା ସବୁ ଆସିକି ଏଇଠି ଖୋଲିଗଲେ। ଏଇ ଜାଗା ହଉଛି ଗାବିଣୀ ବସ୍ତି, ବୁଝିଲା? ଏଇଠୁ ପୁଣି କ'ଣ ହବ? ତୁମର ମୂତ୍ର ସାରଣୀ ମାଧ୍ୟମରେ କି ମୂତ୍ର ଆସିବ। ମୂତ୍ର ସାରଣୀ ତୁମକୁ ପ୍ରଥମ ଚିତ୍ର ଦେଖେଇଥିଲି, ଏମିତିକା ଯାଇଛି ଦୁଇଟା ପାଇପ୍ ଭଳିଆ ଯାଇକି କ'ଣ ହବ? ମୂତ୍ରାଶୟରେ କି ମୂତ୍ର ହଉଛି ଷ୍ଟକ୍ ହବ, ବୁଝିଲା? ତାପରେ ଯେତେବେଳେ ହଉଛି ଫୁଲ ହେଇଯିବ ତୁମ ମୂତ୍ରାଶୟଟା, କ'ଣ ହବ? ସେତେବେଳେ ତୁମକୁ ପରିସ୍ରା ଲାଗିବ। ବୁଝିପାରୁଛ ନା ନାଇଁ? କେମିତି ହବ? ମାଇଣ୍ଡକୁ ସେ ଦଉଛି ଯିବ ହଉଛି ଇନଫର୍ମେସନ କି ଭାଇ ହଁ, ତୁମର ହଉଛି ଫୁଲ ହେଇଯାଇଛି। ତ ପିଲାମାନେ, ଏପର୍ଯ୍ୟନ୍ତ ଆମେ ବୁଝିପାରିଲେ, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଏଇଠି ମୁଁ ଆଜି ବିଷୟଟା ସରେଇବି ନାହିଁ, ବିଷୟଟା ନେକ୍ସଟ କ୍ଲାସରେ ସରିବି। ନେକ୍ସଟ କ୍ଲାସରେ କ'ଣ କରିବି ପିଲାମାନେ? ଗ୍ଲୋମେରୁଲସ୍ ଯେଉଁ ଜିନିଷଟା ଅଛି ତା ବିଷୟରେ ପଢ଼େଇବା। ପିଲାମାନେ, କେଉଁ କେଉଁ ଅର୍ଗାନ ଆମର ଆଉ ରେଚନ କରନ୍ତି ସେ ବିଷୟରେ ବି ଦେଖିବା ନେକ୍ସଟ କ୍ଲାସରେ। ଆଜି ପର୍ଯ୍ୟନ୍ତ ଏତିକ। ତେଣୁ ତୁମମାନଙ୍କ ଭିତରେ ଇଣ୍ଟରେଷ୍ଟଟା ବନେଇକି ରଖ ଯେ ଗ୍ଲୋମେରୁଲସଟା କ'ଣ ଜିନିଷ, ସେଥିରେ କ'ଣ ହେଉଛି ତା ବିଷୟରେ ଦେଖିବା, ବୁଝିଲା?